ସବୁ ଘର ଚୁମୁଡ଼ି ଦେବେ ତୋତେ। ହଁ, ସରିଯିବ, ସରିବ। ଚୁମୁଡ଼ି କ'ଣ କରିବ? କ'ଣ କରିବୁ?
ଚାଲନ୍ତୁ, ତାଙ୍କୁ ଏବେ ଡାକିବା, ଖାଇବାକୁ ଦେବା। ଶୋଇପଡ଼ୁଛନ୍ତି ନିଦରେ, ଦେଖିପାରୁଥିବେ ତାଙ୍କୁ ଶୋଇପଡ଼ୁଛନ୍ତି।
ଟାଇମ୍ ପାଉନୁ, ରାତି 9ଟା 10ଟା ହେଲାଣି, ବ୍ଲଗ୍ କରୁଛୁ। ଜମା କରିନୁ? ଆଉ କିଏ ଗଲା କହିଲୁ? ଆଉ ଘରୁ କିଏ ଆସି ଭାଲ କଲା? ଥୋଇଦେଲୁ ନା ଚୋପା ଥିଲୁ? ତୁ ପୁରା ଖରାପ କରୁଛୁ। ଏଣ ଆଗରୁ କହିଲୁ ତୁ ଖରାପ କରୁଛୁ ବୋଲି। ହେ ଗାଇସ୍, ଜୟ ଜଗନ୍ନାଥ, welcome to R ମଣ୍ଟ ବ୍ଲଗ୍ସ। ଆଶା କରୁଛି ଆପଣ ସମସ୍ତେ ଭଲ ହେଇଥିବେ। ଆଉ ଗାଇସ୍, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି କେଉଁଠୁ ନା ଘରୁ। ସବୁଦିନ ଭଳିଆ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ସେଇ ଘରୁ। ଆଉ ଷ୍ଟାର୍ଟ ହେଉଛି ମାନେ ଦିନରୁ ଆଜି ନୁହଁ, ରାତିରୁ ଷ୍ଟାର୍ଟ ହେଉଛି, କାହିଁକି ନା ଦିନେ ଟାଇମ୍ ମିଳୁନି। ଦେଖିପାରୁଥିବେ ତ, ଆପଣମାନେ ଜାଣିଥିବେ ତ, 2 ଦିନ ହେଲାଣି ଭିଡ଼ିଓ ମାନେ ପଡ଼ିପାରୁନି। ଆଉ ସେଥିପାଇଁ ରାତିରେ ଆଜି ଭିଡ଼ିଓ ଗୋଟେ କରୁଛି। ଆଉ ଆଜି କେମିତି କ'ଣ ରହୁଛି, ଆମ ରାତିଟା କେମିତି କ'ଣ କଟୁଛି, ଆପଣ ସମସ୍ତଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ କେମିତି ସବୁ ଚାଲିଛି। ତ ଏଠି ଆମର ରହିଲା ଫ୍ୟାନ୍, ଆଉ ଏଇଟା ରହିଲା ମାଇ ରୁମ୍, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ବାହାରକୁ। ଆଉ ତ ଏପଟେ ଆସିକି କ'ଣ କରୁଛୁ ବେ?
ଆଳୁ ହେଉଛି ଭାଜିବି ତ।
ଆଲୁ, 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 ଆଳୁ ଭାଜିବୁ? ହଁ।
ତମର କଣ ସାର୍ଟ ନାହିଁ ନା ଗଞ୍ଜି ନାହିଁ?
କଣ ଗାଇସ୍, ମୁଁ ଏମିତି ଭଲ ଦେଖାଉନି? ଜାଣିପାରୁନୁ କୋଉ ରେଟ୍ ଗରମ ହଉଛି ନା? ଆଉ ଜାଣିପାରୁଛୁ ତ ପୁଣି ଗାଇସ୍ କହୁଛି ମତେ ଇଏ ମାନେ ଆଉ।
ଯାଉ ଗଞ୍ଜି ପିନ୍ଧିକି।
ଗଞ୍ଜି ନେଇ ଆମେ ପିନ୍ଧେंगे। ତ ଭାଇ, ଦେଖିବା ତ ପୁରା ଗରମ ମାନେ ଖତରା। ଦେଖନ୍ତୁ, ଆମ ଗଛ ପ୍ରବଳ ଜଳ ଦେଖାଉନଥିବ ଠିକରେ, ଦେଖିବେ ଆପଣ। ଆଉ ଏମିତି ତ କଥା ସବୁ। ତ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆରେ, କୁଆଡ଼େ ଗଲୁ ବେ? ହେଁ, କୁଆଡ଼େ ଯାଇଥିଲୁ?
ସେପଟେ ଚୁଲି ଲଗେଇଯିବ।
ପୋକ ଯୋଉ ବୁଲୁଛନ୍ତି ଏଠି, ଦେଖିକି ଯା। ଏଠି କ'ଣ ରଖିଛୁ ତା ଭିତରେ?
ଦେଖାଉଛି।
ଦେଖି, ଗୋଟେ ଅପୂର୍ବ ଜିନିଷ ରଖିଲା ବେଳେ ପାଣି ରଖିକି କହୁଛି ମୁଁ ଦେଖୁଛି ନା ରେ।
ଏଇଟା ଦେଖନ୍ତୁ ଗାଇଜ୍, ଏଇଟା 2 ବର୍ଷ ହେଲେ ଜଣେ ମୋତେ ଗିଫ୍ଟ ଦେଇଥିଲା, ମୁଁ ଆଜି ଯାଏଁ ରଖିଛି।
କଣ ହେ? କିଏ ଦେଇଥିଲା ତୋତେ?
ମୋତେ ସେଇଟା ଜଣେ ଗିଫ୍ଟ ଦେଇଥିଲା।
ପିନ୍ଧିଲୁ, ପିନ୍ଧିଲୁ, ଟିକେ ଟିକେ ପିନ୍ଧିଲୁ।
ତ ଏଇଟା ମୁଁ ତା ନାଁଟା କହିବିନି, ସିକ୍ରେଟ୍ ଅଛି। ସିଏ ଆମ ଭିଡ଼ିଓ ଦେଖିଥିଲେ ଜାଣିବ।
ଇଏ ଦେଖିପାରୁଥିବେ, ଇଏ ଗୋଟେ ଖଡ଼ୁ ପିନ୍ଧିଦେଲା, ତା ହାତରେ ପଳେଇଲା। ଦେଖିପାରୁଥିବେ, ମୋ ହାତରେ ଗଳେଇଲୁ। ଦେଖନ୍ତୁ।
ଏଇଠି ତମେ ପିନ୍ଧିବ।
ମୋ ହାତରେ ଗାଇସ୍ ଏତିକି, ତା ହାତରେ ସବୁ ପଳଉଛି। ଖାଉଛୁ ନା ଖାଉନୁ ମୁଁ ବି ଜାଣିପାରୁନି।
ଭୋଗ ନେଇଯାଅ।
କଣଟେ?
ତାରିଣୀ ମାଙ୍କର ଇଏ।
ହଁ, ମୁଁ ଖାଇଦେଇ ତାହେଲେ ଟିକେ।
ଖୋଜୁ
ହଁ, ଭୋଗ ମୁଁ ଖାଇକି ଆଇଲି ବା। ତୁ ଖାଇଲୁ ଟିକେ? କୁଆଡ଼େ ଯାଉଛୁ? ତ ଏଇ ଦେଖିପାରୁଥିବେ, ଭୋକ କଲି, କହୁଛି ଭଜା କରି ଖାଇବ। କ'ଣ ଖାଇବ ଭଜା? ଆମର ତ କିଛି ନାହିଁ। କ'ଣ କରୁଛୁ ବେ?
ଆଜି ଟ୍ୟୁସନ ଯାଇନାହାନ୍ତି ତ, ସେଥିପାଇଁ ଲୁଚିକି ଧୀରେ ଧୀରେ କହୁଛନ୍ତି।
ଓ, ତ ଲାଜ ଲାଗୁଛି। ଗୋଷ୍ଟ ପିଲା ପଳେଇ ଯାଉଛି। ଆଉ ତୁ ଓଟି ଗଲୁ ଗଲୁନୁ?
ଆରେ, ମୁଁ ରହିଲେ ବାହାରେ ନେଇଛି।
କାଲି କହୁଥିଲା ଯିବାକୁ ନନା।
ମତେ ଡେଲି ମୁଁ ଗୋଟେ ପାଖକୁ
ତ ଗାଇସ୍, ଘୋଷ୍ଟ ଭିଡ଼ିଓ ସୁଟିଂ କରିବା ଆମେ ଯିବୁ। ଆଉ ନନା ଆଜି କହୁଥିଲା ଯିବା ପାଇଁ, ମାନେ କାଲି ଯିବା ପାଇଁ। ଆମର ଏଠି ଗୋଟେ ଲୋକେସନ୍, ଖତରା ଲୋକେସନ୍ ପୁରା ଅଛି। ଆମେ ସେଠି ଯିବାର ଅଛି କାଲି। ଆଉ ଯଦି ଗଲୁ, ଆପଣମାନେ ସମସ୍ତେ ଦେଖିବେ। ତ ଚାଲନ୍ତୁ ଯିବା ଏବେ ସେପଟକୁ। କୁଆଡ଼େ ତୁ କାଲି ଯିବା ଆସିବା କ'ଣ କରୁଛୁ ବେ?
ସେ ଲାଇଟ୍ଟା ପୁରା ଦିଅ।
ଏଇ ଲାଇଟ୍ଟା ଆସୁଛି, ଜଳୁନି ତ, ଜଳୁନି। ଟିକେ ରେ, ଟିକେ ଟିକେ ଜଳୁଛି। କ'ଣ କହିଲୁ? କ'ଣ କହିବୁ? କ'ଣ କ'ଣ?
ପୁଅଙ୍କର ଭଲ ନାଁ ଗୋଟେ।
वेरी क्रिटिकल नेम है उसका। ତୁ କେମିତି ଜାଣିଲୁ? ହଁ।
ମୁଁ ପୁରା ଡାକେ।
ଡାକୁ। ଆରେ, ଯାଇଥିଲି ମୁଁ କଟକ। କ'ଣ ହେଠି ତାପରେ?
ମୁଁ ଦେଖିନି।
ମନେ ପଡୁନି ମୋର ବି। ଆଉ गाइस, ଦେଖିପାରୁଥିବେ, हमारी चार्जर यहाँ पर है। ଆଉ ଏଠି ରହିଲା ତ ଏ କତୁରୀ ହେ। ଆଉ ଏଇଟା କ'ଣ? ଏଠି ଗୋଟେ ଇଏଟେ ଦିଆହେଇଛି। ଆଉ ସବୁ ଜିନିଷ ରହିଲା। ଆଉ ଏ ଫ୍ୟାନ୍ଟା ବି ସେ ଆଇଲା, ଆମେ ସେଦିନ ରାତିରେ ଗରମ ହେଲା। କାଲି ନା ପରଦିନ ଯାଇଥିଲୁ, ଆମେ ନନାର ମୋର ନେଇକି ଯାଇଥିଲୁ। କେତେ ଟଙ୍କା ପଡ଼ିଲା ନା 2000 ଟଙ୍କା। ଆଉ ଦେଖିପାରୁଥିବେ କେମିତି କ'ଣ ହେଇଛି, କେଉଁ କମ୍ପାନୀ ତ SAEC, ବୁଝିପାରିଲେ? ଏ ଫ୍ୟାନ୍ଟା କମ୍ପାନୀ ନାଁ କହିଦେବୁ ଟିକେ ଆମେ ଟିକେ କ'ଣ?
କ'ଣ କୋଉଠି? SEC super fan.
Super fan. ଆରେ ଯାଇଥିଲି ମୁଁ କଟକ, ସେଠି ଦେଖିଲି ଗୋଟେ କ'ଣ?
ଦେଖିଲି ଝିଅ।
ହଟ୍,
ଆଉ କଣ?
ତୁ ଭଲ ହଉଛି।
ଆରେ ତମରି ପାଇଁ ସେ
ସେଟା କୁଆଡ଼େ ନେଇଗଲୁ?
ସେଟା ପୁଅ ପରା ଆଉ ତା ଉପରେ ଠିଆ ହେଇକି।
ତ guys, India, I love my India. ତ ଚାଲନ୍ତୁ ଯିବା ସେପଟକୁ। ମୋ BMW ଚାବିଟି ରହିଲା। ତ ଗାଇସ୍, ଦେଖିପାରୁଥିବେ।
ଦେଖିପାରୁଥିବେ ପୁଅ ହଉଛନ୍ତି 3 ଫୁଟ 3 ହାତ ପାଉନି ପୁଅ 3 ଫୁଟ।
କ'ଣ କହିଲୁ? ଲଗେଇଦେଲା ଟଙ୍କା ଲାଇଟ୍ ଆଉ ଜଳିଲା ଆମ ଲାଇଟ୍ ଏଠି। ଆଉ ହେଇ, ଆମ ଆରମ୍ଭ କର, ରୁଟି କରିବୁ ଟି।
ହଁ ହବ।
ଆଉ ଏଠି ଆମ ଭଜା ହବ, ଜାଳ ଫାଳ ଥୁଆ ଯାଇଛି ଆଗରୁ। କି ଗରମ ହଉଛି କିରେ, ମୁଁ ଗାମୁଛା ବି ଭାବୁଛି କାଟିଦେବି।
ବର୍ଷା ହବ ବର୍ଷା ହବ ବୋଲିକା ମା ସବୁ ଜାଳ ଆଣିକି ଥୋଇ ଦେଇଛନ୍ତି।
ଆଉ ଆମର ସେପଟେ ବି ସେପଟେ ସେ ଜାଳ ଥୁଆ ହେଇଛି ନା। ତ ଗାଇସ୍, ଦେଖିପାରୁଥିବେ, ଇଏ ହଉଛି କୋଉ ପତ୍ର?
ପଶାରୁଣୀ ପତ୍ର ମାନେ ପାରୁଡ଼ା ପତ୍ର।
ପଶୁରାଣୀ ପତ୍ର। ଓହ, କି ସ୍ମେଲ ଶୁଣିଲେ
ନା ନା, ମୁଁ ଶୁଣିଛି।
କି ଗ୍ୟାସ୍ ହଉଛି କିରେ? ଆଁ।
କିଏ ଗୋଟେ ଆସିଲେ ବୁହା ହେରିକା କି କିଏ ଗୋଟେ ଆସିଲେ ତାଙ୍କ ପକେଟରେ ପୁରେଇଦବ।
ପକେଟ ଗାଇସ୍, ଏ ପତ୍ର ମାନେ ଭୋଜି ଖାଇବାକୁ ଯିଏ ଯାଇଥିବ ତା ପକେଟରେ ପୁରେଇ ଦବ। ଟୋଟାଲ ଲୋକ କେହି ମାନେ ଦି ଚାରି ଜଣ ପକେଟରେ ଭର୍ତ୍ତି କରିକି ତା ମକାଜିକି ନେଇଯିବ ପୁରା। ଆଉ ମାନେ ଟୋଟାଲ ଲୋକ କେହି ଖାଇବେନି, ଟୋଟାଲ ସବୁ ପଳେଇବେ, ମାନେ ଛାଡ଼ି ଛୁଡ଼ି ଏଇ ଶହେ ଗ୍ୟାସ୍ ହେଲା କ'ଣ ନା? ଆଁ, କହୁଁ ବା।
ମୋ ମୋବାଇଲ ଟିକେ ଚାର୍ଜ ବସେଇଦେବ, ମୁଁ ଦେଖିବି।
ମୋବାଇଲ ବସିବ। ତୁ ମୋବାଇଲ କେତେ ଥର ଫୋପାଡ଼ିଲାଣି, ତୋ କଥା ବୁଝିବି ଆଜି ରହ। ଆଁ।
ଆଜି ସକାଳୁ
ସବୁବେଳେ ଫୋପାଡୁଛୁ ନା।
ଗୋଟେ ଆଇଫୋନ୍ ମୁଁ ଜମା ପଡ଼ିବନି।
ଆଇଫୋନ ଗାଇସ୍ ଗୋଟେ ଅଛି ବା।
ସେଟା ତମେ ଯୁଆଡ଼େ ଯାଉଛ ନେଇକି ଯାଉଛ, ମତେ ଦେଇକି ଦଉଛ।
ତ ଗାଇସ୍, ଆପଣମାନେ ସପୋର୍ଟ କରନ୍ତୁ। ଗୋଟେ କ'ଣ ଚାରିଟା ମାନେ ଚାରିଟା, ସରି, ଗୋଟେ ଆଇଫୋନ ଆ ପାଇଁ ଆଉ ଆସିବ। ଆପଣମାନେ ସପୋର୍ଟ କଲେ ସବୁ ହେଇଯିବ ନା, ଠିକ ନା ନାହିଁ?
ଆମକୁ ଗାଇସ୍ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ଏଇଟା ହେଲା ଆମ ଆଳୁ। ଆଉ ଖାଲି ଗ୍ୟାସ୍ ହେଇଯିବ, ଫିଙ୍ଗି ଦଉଛି।
ହୁଁ।
ହଁ ନା, ଥାଉ, ବୋଉ ରଖିଛି ପରା।
ସେ କିଛି ହବନି ସେ।
ସେ ଜଣେ ବଡ଼ ବୋଉ ଆଣିକି ଦେଲେ ତ ଆଜି ଦେଲେ, ମାନେ ଅଧିକ ଦଉଥିଲେ। ବୋଉ ଆମର ଅଳ୍ପ ରଖିଲା ନା, ସେତିକି ଥାଉ ନା।
ସେ ପିଠଉ ହବ, କାଲି କରିବା ପିଠଉ।
ପିଠଉ ଏତିକିରେ କ'ଣ ହବ?
ଆଉ ସେଇଥିରେ ତମେ ଖାଇବ।
ହଁ, ମତେ ଗରମ ହେଲାଣି। ଦେଖନ୍ତୁ, ଏଠି ବସୁଛି ମାନେ ମୋ ଦେହରୁ ଗଲା। ଓ।
ତମେ ସେଇଠିକି ବସ।
କୋଉଠି? ମୁଁ ଏଇଟା ବସିପାରିବିନି।
ବସି
ଗୋଟେ ଘରକୁ ଫ୍ୟାନ୍ ପବନ ଟିକେ ଖାଇଦେଇ ଆସେ।
ଖାଇଦେଇକି।
ମୁଁ କୁଆଡ଼େ ଆଇଲୁ ଭାଇ?
ମୁଁ ଗାଈ ମାନଙ୍କୁ ଗୋଟେ କଥା କହିବାକୁ ଯାଉଛି।
କ'ଣ କହିବୁ?
ସାବିତ୍ରୀ ଆସୁଛି।
ହୁଁ।
ସାବିତ୍ରୀରେ
କଥାଟା ବେଶ କହୁଛି, ରହିଯାଉଛି କ'ଣ ବେ? ଭଲ କି କହୁନୁ।
ସାବିତ୍ରୀରେ ମୋର ମନେ ପଡ଼ିଲାନି।
ରାଗ ଲାଗି ଯାଉଛି ନା, ମୁଁ ଜାଣିଛୁ କି ନାହିଁ?
ଭଲ କଥାଟା ମନେ ପଡ଼ିଥିଲା, ମନେ ପଡ଼ିଲାନି। ମୁଁ ମନେ ପକେଇଲେ ଆସିକି କହିବି।
କହୁନୁ, ଭାବିକି କହ।
ମୁଁ କହୁଥିଲି କି ଗାଈ ମାନଙ୍କ ପାଇଁ ସାବିତ୍ରୀ ପାଇଁ ଗୋଟେ ଭଲ ଭିଡ଼ିଓଟେ ଆସିବ।
ହୁଁ।
ଆମକୁ ସପୋର୍ଟ କରନ୍ତୁ ଗାଇସ୍, କରୁନାହାନ୍ତି।
କରୁନାହାନ୍ତି, କ'ଣ କରିବା? ସପୋର୍ଟ ଟିକେ କରନ୍ତୁ। ଆଉ ଫ୍ୟାନ୍ଟା ମାର, ମୁଁ ଘରକୁ ଆସିଥିଲି ଫ୍ୟାନ୍ ପବନ ଖାଇ। ଏ ଦେଖନ୍ତୁ, ପୁରା ହାଇ ସ୍ପିଡ ଫ୍ୟାନ୍, ପୁରା ଉଠିଯିବ ସବୁ। ଏ ଦେଖନ୍ତୁ, ଦି ପଟ ମାଇନସ୍ ଦେଇଛି। ଓ ଆୟୁଷ, ପୁରା ଅଲଗା ପ୍ରକାର ଶାନ୍ତି ଲାଗୁଛି। ଦେଖନ୍ତୁ କୋଉ ରେଟ୍ରେ ବୁଲୁଛି ସେ। ଆଉ ଏ ସିଷ୍ଟମଟା ଭାଇ ଅଛି, ଦେଖନ୍ତୁ। ଆରେ ମୋ ପଟେ ଭୁଲ ଭୁଲିଗଲା, ମୋ କଥା କାଇଁ ସେ ଶୁଣୁଛି। ଆଉ କୁଆଡ଼େ ଭୁଲ ନା। ଏଇ ରହ, ଆରେ ସିଆଡ଼େ କୁଆଡ଼େ ଗଲୁ? ପୁଣି ସିଆଡ଼କୁ ଆସି ଭୁଲି ଯାଉଛି। ମୋ କଥା ଶୁଣୁନୁ। ମୋ କଥା ଶୁଣିବା ହେଲେ ଏଇଟା ଏ ବଟନଟା କାଇଁ ଚିପିବାକୁ ପଡ଼ିବ। ତ ଗାଇସ୍, ଦେଖନ୍ତୁ, ପୁରା ଥ ହେଇକି ରହିଲା। ଓହୋ, ପୋଡ଼ି ଯାଉଛି ସବୁ ଟିକେ। ଏ ଗରମ ଯୋଉ କିଛି ପିନ୍ଧିବାକୁ ବି ଇଚ୍ଛା ହଉନି।
ତମର ଯାଇକି ଚୁଲି ଲିଭିଗଲା।
ହଁ।
ତମ ପାଖକୁ ଯାଇକି ଚୁଲି ଲିଭିଗଲା।
ମୁଁ ତ ଡାକିଥିଲି।
ମୁଁ ପୁରା ପଳେଇଥିଲି।
କାହିଁ ଯାଇଥିଲୁ? କ'ଣ ଗୋଟେ କଥା କହୁଥିଲୁ ସାବିତ୍ରୀ ବିଷୟରେ କହିବୁ ବୋଲି, କିଛି କହିଲୁନୁ।
ମୁଁ ପୁରା ସାବିତ୍ରୀ ବିଷୟରେ କହିବାକୁ ଯାଉଥିଲି, ଚୁଲି ଲିଭିଗଲା।
ମନେ ପକଉନୁ। କାଲି ଭିଡ଼ିଓ ଦେଖିବେ। କାଲି ତ ଏଇ ଭିଡ଼ିଓଟା କାଲି ପଡ଼ିବ, ଆଉ କାଲିର ଭିଡ଼ିଓଟା ତା ପରଦିନ ପଡ଼ିବ ନା? ହଁ, ଲଗା ଚୁଲି ବା ଜଲ୍ଦି, ଭୋକ ହେଲାଣି। ତ ଗାଇସ୍, ଆସନ୍ତୁ, ଆପଣମାନଙ୍କୁ ଗୋଟେ ମୁଁ ଜିନିଷ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, କେହି ନାହାନ୍ତି ଗାଇସ୍। ଦେଖିବା ଭିତରେ କ'ଣ ଅଛି। ଏଠି ଏ ଆମ୍ବ ସଢ଼ା ରହିଲା, ଆମ୍ବରା ଖାଇପାରୁନାହିଁ, ବାଜିଲା ସେମିତି ଏମିତି ଥୁଆ ହେଇଯାଉଛି। ଗାଇସ୍, ଖୋଲିବି କେମିତି? ବୁଟ ଆଉ ଏଥିରେ କ'ଣ ଅଛି ଦେଖିବା। କେହି ନାହାନ୍ତି, ଆସିବେ ସମସ୍ତେ। ବାସ୍, ଏଥିରେ ବୁଟ ଅଛି, ଏଥିରେ ବି ବୁଟ ଅଛି। ଦେଖନ୍ତୁ, ହର୍ଲିକ୍ସଟା ବୋଧେ। ଆଉ କେହି ଆସିନାହାନ୍ତି, ପ୍ୟାକେଟ୍ ପକେଇଦବା।
ହେ, ଆରେ ହେ, ହେ ଚୋରଟେ ରେ।
ମୁଁ ଏକା ଲୁଚିକି ଖାଉଥିଲି, ଆସିଲା ରେ ଜାଣିଲ। କହିବୁନୁ, କହିବୁନୁ ଭାଇ? ହଁ, କହିବୁନୁ?
ଚୋର।
କହିବୁନୁ ତୁ?
କହିବି
କ'ଣ କହୁଛୁ? ନିଜ ହାତରେ ଆଣିଛୁ।
ଖାଲି ଭଲ ଭଲ ଖାଇଦେବେ, ଏମିତି ଖାଇଦେବେ ଆଉ ସବୁ ଚୋପା ଲଗା ଥୋଇଦେବେ। ମୁଁ ପିଆଜ ଥୋଇ ଦେଇଛି।
ହଁ, ପିଆଜ ଥୋଇ ଦେଇଛ।
ଭାତ ବାଟି ବସ।
ମାଡ଼େ ଖାଇବା ଯୋଡ଼ି। ଆସନ୍ତୁ ସମସ୍ତେ ମିଶିକି ଖାଇବା। କେଉଁଦିନ ଗୋଟେ ଆସୁନାହାନ୍ତି। ମୋର ଏତେ ଶ୍ରଦ୍ଧା, ଭକ୍ତି, ପ୍ରେମ ଏଭଳିଆ ଡାକୁଛି, ଆପଣ କେହି ଗୋଟେ ଆସୁନାହାନ୍ତି। ଭାରି ମନ ଦୁଃଖ କରୁଛି। ଏଇଠି ଅଛି, ଆସନ୍ତୁ। ଯେମିତି ହେଲେ କିଏ ଗୋଟେ ବି ଆସନ୍ତୁ, ଜଣେ ଆସନ୍ତୁ। ଜଣ ଦେଖି ସମସ୍ତେ ଆସିବେ, ବୁଝିପାରୁଛନ୍ତି ନା ନାହିଁ? ଆସନ୍ତୁ। ତ ବର୍ତ୍ତମାନ ଗାଇସ୍, ଆମର ଏବେ ଚାଲିଛି ରୁଟି। ରୁଟି ତ ହେଇଯିବ ଗୋଟେ, କେମିତି ଦେଉନ? ସେଟା ମୁଁ ବେଲିଛି ରେଡ଼ି ଆଉ ନା।
ତମେ ଭାରି ବେଲୁଥିବ।
ଆଉ
ଦେଖି, ମୁଁ କ୍ୟାମେରା ଧରିଛି, ତମେ ଟିକେ ଏଇଟା ବେଲିଲ।
ଆଉ ହଉ, ଆଉ କ'ଣ ନା, ମୁଁ ଗୋଟେ ଗୀତ ବୋଲୁଛି ହେଲା, ସ୍ପେଶାଲ ତୋ ପାଇଁ।
ଗୀତ ସଙ୍ଗ।
କ'ଣ?
ଡେଡିକେଟେଡ୍।
ଏଇ ଇଂଲିଶ ବେ। Thinking this about critical boy. ହଉ, ଆପଣଙ୍କ ପାଇଁ ଗୋଟେ ଗୀତ ବୋଲୁଛି। ଶୁଣିଛି ମୁଁ ଭାରି ଗେଲା କଥା ବୋଲି ଝିଅ ନାଳ ପଦେ କହିଦେଲା ବୋଲାଇଛି ମୁଁ ଡାଣା।
ମୁଁ ତ ମୋ ବୋଉର ଦିଟା ଝିଅ। ତ ଗାଇସ୍, ମୁଁ ଅଟା ରୁଟି ବେଲି ପାରୁନି ଯେ ମୁଁ ଏଇଟା କାଟିଦେଲି ତାକୁ ତାୱାଟା। ତ ଇଏ ନ ବେଲିକି କ'ଣ କଲି, ମୁଁ ବେଲିକି ସବୁ ରୁଟି କରିଦେଉଛି।
ତ ଯୋଉ ରୁଟିଟା ହଉଛି, କ'ଣ ଘର ଟାଇପର ହଉଛି ବି?
ଏଇଟା ହଉଛି ଆମର ସେପଟ ରୁମଟା, ଆମ ରୁମଟା ଏଇଟା। ଏଇଟା ହଉଛି ରୁମ୍, ଏମିତି ଅଛି। ଏଇଠି ପୋଡ଼ି ଯାଇଛି ଟିକେ।
ଆଉ ଗୀତଟା ଭଲ ଲାଗିଲାନି?
ଗୀତଟା ମୁଁ ଭାବିଲି କିଏ କହିଲ, ମଝିରେ କିଏ ଗୋଟେ ପଳେଇଗଲା।
ହେଇ, ମଝିରେ ମୁଁ ପଳେଇ ଆସିଲି। ଆପଣଙ୍କୁ ଗୀତଟା କେମିତି ଲାଗିଲା? କେମିତି ଲାଗିଲା ଆପଣଙ୍କୁ? କେମିତି ଲାଗିଲା?
କେମିତି ଲାଗିଲା କମେଣ୍ଟରେ ସିଓର କହିବେ।
କମେଣ୍ଟରେ କ'ଣ?
ସିଓର କହିବେ।
ସିଓର ନୁହଁ, ସତରେ କମେଣ୍ଟରେ ଗୋଟେ ଛୋଟିଆ ହାର୍ଟ କମେଣ୍ଟ କରିଦେବେ, ସ୍ପେଶାଲି ମୋ ପାଇଁ। ମୁଁ ଆକୁ ଡେଡିକେଟେଡ଼ କରିଛି ଏ ଗୀତଟା ଆପଣଙ୍କ ପାଇଁ। ଯଦି ଗାଇବାକୁ ମୋତେ କମେଣ୍ଟ ମାନେ କହିବେ, ମୁଁ ଆପଣମାନଙ୍କ ପାଇଁ ବି ଗୋଟେ ଗୀତଟେ ଗାଇଦେବି।
ଦେଖନ୍ତୁ ଗାଇସ୍, ଯାହାକୁ ରୁଟି ବେଲି ନ ଆସିବ, ସେ ମୋ ପାଖକୁ ଆସିବ, ମୁଁ ଶିଖେଇଦେବି।
ଦେଖନ୍ତୁ।
ଏମିତି।
କେମିତି ଦେଖେ?
କରିବେ, ଏମିତି ଏମିତି ଟିକେ ବୁଲେଇ ଦେବେ।
ଏମିତି, ହଁ।
ପୁଣି ଏମିତି କରିବେ।
ପୁଣି
ବୁଲେଇଦେବେ, ପୁଣି ଏମିତି କରିବେ।
ପୁଣି ଏମିତି କରିବେ।
ତାପରେ ପୁଣି ତ ଏମିତି କରି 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 କରି
ଏମିତି ତ ବୁଲେଇବେ ଆଉ।
ବୁଲେଇକି ଏମିତି କରିଦେବେ।
ୟାକୁ କିଛି ଆସେନି।
ଏମିତି କରିଦେବେ।
ଏତେ କଷ୍ଟ କରିବା ଅପେକ୍ଷା ଗ୍ଲାସ୍ ନେଇ ଆସିବେ, ତାକୁ କାଟିଦେବେ, ପୁରା ଗୋଲ ହେଇଯିବ। ଇଏ କ'ଣ ଗୋଟେ ଚଲେଇଛି ପାଲା, ପୁରୀ କରିଦେବେ ଆଉ।
ତାହେଲେ ତମେ ଟିକେ ଆସୁନ ଏଠିକି। ଗ୍ଲାସଟା ମୁଁ ଆଣିଛି।
କ'ଣ?
ଗ୍ଲାସଟା ମୁଁ ଆଣିଛି, ତମେ ଏଠିକି ଆସୁନ।
ଆରେ, ମୋ ଆଖି ନୁହଁ କି, ଏ ଫ୍ଲାସ୍ ଲାଇଟ୍ ପଡ଼ିବ ନୁହଁ କି, ଦେଖା ହଉନି ଠିକରେ ମୋ ଆଖିକି।
ହଉ, କଳା ଚଷମାଟା ଅଛି ସେ ଥାକରେ, ନେଇ ଆସ, ପିନ୍ଧ।
ଆଣିଲେ ପିନ୍ଧା, କେମିତି ହଉଛି? ହଁ, କଣ କହୁଛୁ?
ମୁଁ ଯଦି ବି ଏଇ ଚୁଲି ମୁଣ୍ଡ ବାହାରକୁ ଯିବିନି କି, ତାହେଲେ ମତେ ଆଉ ଚୁଲି ମୁଣ୍ଡ ବସିବାକୁ ତମେ ଜମା କହିବନି।
ଫ୍ୟାନ୍ ପବନ ଖାଇ ବୋଲି ନେଇଯାଇଥିଲି।
କାହିଁକି କହିଲ? କାହିଁକି କହିଲ, ପଚାର ଟିକେ।
କାହିଁକି?
କାରଣ ଚୁଲି ମୁଣ୍ଡ ମାନେ କହିଛି, ଯଦି ବାହାରକୁ ଯିବି ଥଣ୍ଡା ଲାଗିବ ଟିକେ କିନି। ତାପରେ ଆଉ ଆସିବାକୁ ଇଚ୍ଛା ହବନି। ଆଉ ତ ମୁଁ ଏକାଲାଗି ତିନିଟା ରୁଟି ଅଟା ଇଏ କରିକି ଥୋଇ ଦେଇଛି। ସିଏ ହେଉଛି ମୁଁ ଏ ରୁଟି ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଦେଖାଯାଉଛି।
ହଁ, ବଢ଼ିଆ ଦେଖାଯାଉଛି। ପୁରା କଳା କଳା ଦାଗ ତା ଭିତରେ କ'ଣ ଅଛି, ସେଇଟା ପୁରା ଅତି ସୁନ୍ଦର, ଅତି ବ୍ୟୁଟିଫୁଲ୍, ଅତି ସୋ କ୍ୟୁଟ୍। ଆଉ କ'ଣ ରହିଲା?
ଇଏ ହେଉଛି ମୁଁ କ'ଣ
ଆଉ ଇଂଲିଶ ଶବ୍ଦ ମୋର ମନେ ପଡୁନି।
ତ ଗାଇସ୍।
ତ ଗାଇସ୍, ଇଏ କହିଲି ତ ଗାଇସ୍, କୁହନ୍ତୁ ଆପଣ।
ଆପଣମାନେ ଆମକୁ ବହୁତ ସାରା ସପୋର୍ଟ ଦେଲେ ଆମେମାନେ ବହୁତ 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 ଖୁସି ହୁଅନ୍ତୁ।
ଖୁସି ହୁଅନ୍ତୁ, ହୁଅନ୍ତୁ।
ଆମେ ଖୁସି ହୁଅନ୍ତୁ।
ହୁଅନ୍ତୁ।
ଏଇଟା ନୂଆ ଷ୍ଟାଇଲ୍ ନୁହଁ। ଆପଣମାନେ ଆମକୁ ବହୁତ ସାରା ସପୋର୍ଟ କଲେ।
ଆଉ ଗାଇସ୍, ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁଠୁ ଦେଖୁଛନ୍ତି, ଆପଣ ଗାଁ ନାଁଟା କମେଣ୍ଟ କରନ୍ତୁ ନା କ'ଣ? ହଁ।
ଆମେ ବି ଜାଣିବୁ ଆମ ଭିଡ଼ିଓ କୁଆଡ଼େ ଯାଉଛି।
ଆମେ ବି ଜାଣିବୁ ଆମ ଭିଡ଼ିଓ ମାନେ ଏଇଠୁ ସେଇଠୁ ସେପଟୁ କେଉଁ ପର୍ଯ୍ୟନ୍ତ ଯାଇଛି ନା। ହଁ, ହଉ। ଆଉ ଆମ ରୁଟି ତ ଚାଲିଛି।
ଫାଇନାଲି ଗାଇଜ୍, ଆମର 101 ସବସ୍କ୍ରାଇବର ହେଇଯାଇଛି।
ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କ ପାଇଁ ଗୋଟେ ମୁଁ ଦଉଛି ଆପଣଙ୍କୁ ଗୋଟେ ଜିନିଷ। ରହୁନୁ କାହିଁକି, ଗୋଟେ ମଝିରେ ଗପ କହୁଛୁ ସବୁବେଳେ? ମୁଁ କହିଲା ବେଳେ କେତେବେଳେ ଚଢ଼ିକି କହିବୁ, ବୁଝିଲୁ? ଓକେ, ଏ ଇଂଲିଶ ମିଡ଼ିୟମ୍ ପିଲାଟା ତ। ଏଇଟା ଆପଣମାନଙ୍କ ପାଇଁ, 101 ସବସ୍କ୍ରାଇବର କମ୍ପ୍ଲିଟ୍, ଏଇଟା ଆପଣମାନଙ୍କ ପାଇଁ। ଆଉ ଏନ୍ଜୟ, ଏନ୍ଜୟ।
ଏଇଟା ଟିକେ ବେଲି ଦଉନା, ଭଲ ହୁଅନ୍ତା।
ନା, ମତେ ଆସିବନି।
ବେଲି ଆସିବ, ସେ ଭାରି ଜାଲିଆ, ମାନେ ଅଟା ହାତରେ ଲାଗିଯିବ ତ ସେଥିପାଇଁ ସେ ବେଲିବନି।
ଆଉ ତୁ ତ କୁଣ୍ଡି ମୁଣ୍ଡି ହଉଛି, ତୁ କ'ଣ କହୁଛୁ?
ନାଇଁ, ମଶାଟା କାମୁଡ଼ିଦେଲା।
ଶୁଣିଛି ମୁଁ ଭାରି କେଲା।
ତ ଗାଇଜ୍, 101 ସବସ୍କ୍ରାଇବର ହେଇଯାଇଛି।
ଆଁ?
ତ ଆପଣମାନେ ଚାହିଁଲେ ଆମର 100ରେ ବି ଆଉ ଗୋଟେ ଶୂନ ଦେଇକି ଆମକୁ ଆହୁରି ବହୁତ ଖୁସି କରିପାରିବେ।
ଜିତେଇ ଦିଅନ୍ତୁ। ଆଉ ରୁଟି ସରୁନି, କିଛି ସରୁନି, ଗୋଟେ ମୁଣ୍ଡ ଖରାପ ହେଲେ ଏଇଠି ବସି ବସି। ଗରମ ଖାଲି ହଉଛି। ଆଉ ଚୁଟି ତ କାଟି ଦେଇଛି, ଛୋଟିଆ ଛୋଟିଆ ଅଛି ନା।
ଏମିତି ଏମିତି ଯୋଉ ଏମିତି ଚୁଟି କାଟିଲେ ନୁହଁ କି, ଯୋଉ କଲେଜରେ ଯୋଉ ପଢ଼ିଲା ଭଳିଆ ସେମିତି ଦେଖାଯାଉଛି, ଭଲ ଦେଖାଯାଉଛି ଆଗ ପରିକା।
ଭଲ ଦେଖ।
2 ବର୍ଷର ପିଲା ଭଳିଆ ଦେଖାଯାଉଛି, ମାନେ 2 ବର୍ଷ ପରର, ମାନେ ଯୋଉ 2023ରେ ଯେମିତି ଥିଲା ସେମିତି। ବୁଝିପାରିଲ? ମୁଁ ପୁରାପୁରି କେମିତି ଥିଲି?
କେମିତି?
ମୁଁ ପୁରାପୁରି ପୋଟଳ ଥିଲି।
ତୋ ଫଟୋ ତ ଦେଇପାରିବେନି।
ମୋ ଫଟୋ ନଦିଆ ହଉ।
ଚିଣ୍ଟୁ କୁଆଡ଼େ ଗଲା?
ଶୋଇବାକୁ।
ପଳେଇଛି। ତ ଏ ଚିଣ୍ଟୁ ଯାଇଛି ଏଠି ସେପଟୁ ଶୋଇବାକୁ ନନା ପାଖକୁ। ଆଉ ସବୁବେଳେ ଯାଉନି, ବେଳେ ବେଳେ ଯାଉଛି। ଏଠି ଛାତ ଉପରେ ଶୋଉଛି। ତ ମୁଁ ବି ଭାବୁଛି ଉପରେ ଶୋଇବି, ଆଉ ଶୋଇପାରୁନି ଆଉ ନଲେ।
ତ ଭାଇ, ସେ ଏଇ ଯୋଉ ଆମ ଯୋଉ ଝରକା ହେଇଛି, ଝରକା ପଟେ ଇଏ ଯୋଉଦିନ ଭିଡ଼ିଓ କରିବାକୁ ଯାଆନ୍ତି, ଏମିତି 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 ହବ, ମତେ ଡର ଲାଗିବ। ମୁଁ ଆସିକି ଖଟ କଣରେ ଶୋଇବି, ତଳେ ନହେଲେ ଖଟ ତଳେ ଶୋଇପଡ଼ିବି।
ତାହେଲେ ଆମର ଏଇଠି ଗୋଟେ ଘୋଷ୍ଟ ବ୍ଲଗ କରିଦେବା।
ହଁ।
ନାଇଁ, ମିଛୁଆଟେ, ମିଛ କଥାଟା କହୁଛି। ଗାଇସ୍, ମୁଁ ଏତେ ଦିନ ହେଲେ ରହିଲେ ମୁଁ ଗୋଟେ କିଛି ଶୁଣୁନି, ଇଏ ଗୋଟେ କହୁଛି ଶୁଣୁଛି।
ବୋଉଙ୍କୁ ପଚାରିବ, ବୋଉଙ୍କୁ।
ଆଉ ବୋଉକୁ ପଚାରିବି। ତ ଆମେ ଗାଇସ୍, ରୁଟି ଚାଲିଛି, ରୁଟି ସରୁ ତାପରେ କଥା ହେବା। ତ ଗାଇସ୍, ଦେଖନ୍ତୁ, ଗୋଟେ ମୋ ପାଇଁ ଗୋଟେ ପିଲା ରୁଟି କରିଛି। ଓ 100 କଣା ଏପଟ ଭଲ ଯାଉଛି, ଏପଟ ଏ ତାତି ଯାଇଛି ତ ସେ ରଖିଦଉଛି ବହୁତ ସମୟ। ଏଇଭଳିଆ ରୁଟି ମତେ ଦବୁ ଖାଇବାକୁ? ହୁଁ, ହଉ ନା।
ତମେ ଖାଇବନି? ତ ଗାଇସ୍, ଚାଲନ୍ତୁ ତାଙ୍କୁ ଏବେ ଡାକିବା, ଖାଇବାକୁ ଦେବା। ଶୋଇ ପଡୁଛନ୍ତି ନିଦରେ, ଦେଖିପାରୁଥିବେ ତାଙ୍କୁ ଶୋଇ ପଡୁଛନ୍ତି।
ଶୋଇଛି ସେରା କଣ କରୁଛି?
ଭିଡିଓ ହଉଛି।
ଇଏ ଟାଇମ୍ ପାଉନୁ, ରାତି 9ଟା 10ଟା ହେଲାଣି, ବ୍ଲଗ୍ କରୁଛି ନିଦ ଲାଗୁନି।
ନିଦ ହେଲେ ଖାଇକି ଶୋଇପଡୁନୁ।
ମୁଁ ଖାଇବିନି।
4ଟା ବେଳକୁ କହିଲାଣି ମତେ ଭୋକ କଲେ, ଭୋକ କଲେ। ଭାତ ଖାଇବନି?
ମୁଁ କାଲି ସକାଳୁ ସକାଳୁ ଟିକେ ନିଦରୁ ଉଠେଇବି ଗୋଟେ। ମୁଁ ଗାଇସ୍, ଖାଇକି ଆପଣଙ୍କ ସହ କଥା ହେବି ପୁରା କାଲି ସକାଳୁ। ବହୁତ ଜୋର ନିଦ ଲାଗିଲାଣି। କାଲି ସକାଳୁ ଯେଉଁ ବ୍ଲଗ୍ଟା ହେବ, ଏଇ ବ୍ଲଗ୍ରେ ମିଶିବ, ମିଶିକି ତାପରେ ପଡ଼ିବ।
ପାଣି।
ତ ଗାଇସ୍, କହିବା ପାଇଁ ଭୁଲି ଯାଇଥିଲି, ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ। ଆଉ ମୋତେ ପୁରା ନିଦ ଲାଗିଲେ ମୋ ଆଖି ଦେଖି ଜାଣିପାରୁଥିବେ। ଆଉ ମୁଁ ଏବେ ଯାଉଛି ଶୋଇବି, ତ ଟାଟା।
ତ ସକାଳୁ ଗାଇସ୍, ମୁଁ ଉଠିଗଲି ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଉଠିକି ଟିକେ ଏଠି ବସି ପଡ଼ିଛି, ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିକି ବସିଛି। ଆଉ ଦେଖନ୍ତୁ କେମିତି ରହିଲା। ଇଏ ଆସି ସେଠି ବସିଛି ଆଉ ସେ ଆସି କ'ଣ ପିଉଥିଲା ମୁଁ ଆପଣଙ୍କୁ ଦେଖାଉଛି। ଆଉ ବୁଢ଼ା ଲୋକରେ ଉଠି ପାରୁନି। ସକାଳୁ ଆସି ଲାଇଟ୍ଟା, ଫ୍ଲାସ୍ ଲାଇଟ୍ଟା ଦେଇନି ଯେ ଦେଖାଉନି। ଦେଖନ୍ତୁ, ଏପଟେ ଦେଖାଗଲା। କ'ଣ ପିଉଛି? ଭୁସି ଭୁସିଟି। ହଁ, ସକାଳୁ ଆଣି ଭୁସି ପିଉଛୁ। ମୁଁ ଦାନ୍ତ ଘଷିନି ବୋଲି କିଛି କରିପାରୁନି।
ତମେ ଦାନ୍ତ ଘଷି ସାରିଲେ ଯାହା ଗଳିବ ପିଇବ।
ହୁଁ, ତୁ ଅଇଁଠା କରୁଛୁ, ମୁଁ ଆଉ ପିଇବିନି।
ପିଇବ।
ହଁ।
ପିଇବ।
ତୋ ସାଙ୍ଗେ ଖାଇଦେଉଛି କି ଅଇଁଠା। ଆଉ ଚାଲିଛି ଆ ଦାନ୍ତ ଟିକେ ଘଷିବି। ଆଉ କ'ଣ କହୁଛି ଦିନ ସାରା ଆପଣ ଦେଖିବେ। ଆଉ ଆସେ, ମାଡ଼ ହେଇଯାଉଛି ବସିକି କଣ। ଟୁ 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 ଚାଲେ, ହଁ, ବ୍ରସ୍ କରି ହବା ଲାଗିଲି। ତ ବର୍ତ୍ତମାନ ଗାଇସ୍, ବ୍ରସ୍ ନେଇ ପଳେଇ ଆସିଲା।
ବ୍ରସ୍।
ଆଉ ମୋର 10 ଟଙ୍କିଆ ବ୍ରସ୍, ମୋ ବ୍ରସ୍ଟା ନଷ୍ଟ ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ଘଷିଛି ଆଉ ନା।
ଆଉ ପାତିଆ ଅଛି।
ଆଉ ସେପଟେ ସେ ଆଗ ଦାନ୍ତଟା କଷାରୁ। ତ ଗାଇସ୍, ମୁଁ ବାହାରି ଯାଉଛି ବ୍ରସ୍ କରିବା ପାଇଁ ଆଉ ବାହାରେ ବସିକି କଥା ହେଉଛି ଆପଣଙ୍କ ସହ। ତ ବର୍ତ୍ତମାନ ଗାଇସ୍, ମୁଁ ବ୍ରସ୍ କରିକି ପଳେଇ ଆସିଲି। ଆଉ ଦେଖନ୍ତୁ ଗଗ୍ଲେସଟା କେମିତି କ'ଣ ଲାଗୁଛି ମୋ ଦେହରେ ଆଉ କେମିତି ଲାଗୁଛି। ମୋତେ ଭାରି ନୀଳିଆ ନୀଳିଆ ଦେଖାଯାଉଛି। ତ ମୋ ପାଇଁ ଥୁଆ ହେଇଛି, ଆକୁ ପିଇବା। ଆକୁ ପିଇଲେ ଗାଇସ୍ ପେଟ ଥଣ୍ଡା ରହିବ। ସମସ୍ତେ ପିଅନ୍ତି ସକାଳୁ, ମୁଁ ପିଏନି, ମୋତେ ଥଣ୍ଡା ହେଇଯାଏ। ମିଠା ଗାଇସ୍ ପ୍ରବଳ କରିଦେଇଛି। ଆଉ ସିଏ ସେପଟେ ଗାଧେଇ, ଆସୁ, ତାକୁ ଦେଖିବା ଗାଧେଇକି। ଆଉ ଏ ରହିଲା ଟେଟି, ଆଉ ଏଠି ଆଉ କେମିତି କରିଛ? ଗରମ ହେଉଛି ଯେ କାଲିଠାରୁ ଏଇ ଗାମୁଛା ମୋ ଦେହରେ ଅଛି। ମୁଁ ଗାମୁଛା ବି କାଟୁନି, ଖାଲି ଟିକେ ଇଜ୍ଜତ ପାଇଁ ରଖୁଛି। ଦେଖିବା ମୁଁ ଆପଣଙ୍କୁ ଫ୍ରି ଫାୟାର ଆଇଡ଼ି ମୁଁ ଦେଖାଉଛି, ଖେଳିବା ଫ୍ରି ଫାୟାର ଆଇଡ଼ି ଆପଣଙ୍କୁ ଦେଖାଉଛି ମୁଁ। ଆରେ, ଡିସପ୍ଲେଟା ଏମିତି କ'ଣ ଦେଖାଯାଉଛି? ହେଇଯାଇଛି ନା ଇଏ ଏମିତି କ'ଣ ଗାର ଗାର ପଡ଼ୁଛି? ତାକୁ ପଚାରେ କ'ଣ କୁଆଡ଼େ ଗଲା ସେ ଗେଡ଼ି? ମୁଁ ଝାଳରେ ଅଭ୍ୟାସ। ଏ କ'ଣ ଚଲେଇଛି ଉଠି? ଆରେ, ଘରକୁ ଗଲି, ଚଲ ଦିଆ। ସେଇ କରିଛି, ଆଉ ତା ଛଡ଼ା କିଏ? ଛୋଟବେଳେ ଅଲଗା ଅଲଗା ରହୁଛି। ଫୋନ୍ଟା କ'ଣ ଏମିତି ହେଲା ମୁଁ ଜାଣିନି। ଆସିବେ କୁଆଡ଼େ? ଦେଖନ୍ତୁ କ'ଣ କରୁଛି ଏ, କ'ଣ ହେଇଛି ସେ? ଫୋନ୍ ତ ଆଗ ଫୋନ୍ ତ ତା ବନ୍ଦ କର, ବନ୍ଦ କରିଥିବ। ଦେଖିଲେ କ'ଣ ହେଇଛି? ହଁ।
ଏମିତି କଣ ହେଇଯାଇଛି?
ମତେ କ'ଣ ପଚାରୁଛୁ? ଏ ଫୋନ କିଏ ଦେଖୁଛି? ଏ କ'ଣ ହେଇଛି ଯେ?
ମୁଁ କଣ କହିବି, ମୁଁ ଜାଣିନି ସତରେ।
ହଁ।
ସତରେ ମୁଁ ଜାଣିନି କଣ ହେଇଛି।
ଅନେଇଲେ ମିଛ ଟୋଟାଲ ତ କହିଲି ଭଲ କ'ଣ?
ନା, ସତରେ ମୁଁ ଜାଣିନି।
ସବୁ ମିଛ ସେ କହୁଛି। ଫୋନଟା ସେ ନିଜେ କ'ଣ ଖରାପ କରୁଛି? କ'ଣ କରୁଛୁ କହ?
ନାଇଁ, ଟିକେ ମୁଁ ଏଇ ସାଇଡ଼ରେ ଟିକେ ନାକୁ ପଡୁଥିଲା ତ।
ହଁ।
କାଲି ରାତିରେ ମୁଁ ଦେଖୁଥିଲି।
ହଁ।
ସେ ତା ଉପରେ ଏମିତି ଶୋଇପଡ଼ିଲେ, ଟିକେ ନାକୁ ସାଇଡ଼ରେ ଏମିତି ହେଇଯିବ। ସକାଳୁକୁ ଏତେ ହେଇଯାଇଛି, ଫାଟି ଯାଇଛି କଣ ଏଠି।
କହିପାରିଲୁନି ମତେ କାଲି?
ତମେ ତ ଶୋଇପଡ଼ିଥିଲ।
ହଁ, ଶୋଇ ପଡ଼ିଥିଲୁ ହନେଇଲୁ ତ ଜାଣିପାରୁନୁ କିଛି। ଫୋନ୍ ଉପରେ କେମିତି ଶୋଉଛୁ ଭାଇ? ହଁ।
ନିଦରେ ଯାଇଥିଲା, ଶୋଇପଡ଼ିଥିଲି ବୋଧେ। ସକାଳୁ ଟିକେ ନାକୁ ହେଇଥିଲା।
ଏଡ଼େ ପିଲା ଗୋଟେ, ଏମିତି ପିଲା ସବୁ ନଷ୍ଟ କରିଦଉଛି।
ସେ ଫାଙ୍କରେ ଥୋଇଥିଲି, ଗଳି ପଡ଼ିଥିଲା ବୋଧେ।
ତାଙ୍କ ନା ନେବା ନେବା ତୁ ଆଉ ତ ଜାଗା ନଥିଲା, ତା ପାଖରେ ସେଠି ଜାଗା ନଥିଲା। ଆଁ, କ'ଣ କରିବି ମୁଁ ବି ନିଜେ ଜାଣିପାରୁନି। ପୁଣି ସେ ଡିସପ୍ଲେ ମୁଁ ଏବେ ପକେଇକି ଆଣିଥିଲି, ଡିସପ୍ଲେରେ ପୁଣି କ'ଣ ହବ ମୁଁ ବି ନିଜେ ଜାଣିପାରୁନି। ଆରେ, ତୁ କ'ଣ ଜାଣିପାରୁଛୁ ନା ତୁ କରୁଛୁ ଟି ନା ଆଉ କିଏ କରିଛି? ଆଁ?
ମୁଁ ରାତିରେ ଦେଖୁଥିଲି, ଗଳି ପଡ଼ିଛି ବୋଧେ।
କ'ଣ ରାତିରେ ଦେଖିଲି ଗଳି ପଡ଼ୁଥିଲୁ ମୋତେ? ତ ଫୋନ୍ଟା ଖରାପ କରିଦେଇ ଏଠି ଆସି ବସି ପଡ଼ୁଛି। ଫୋନ୍ଟା ଖରାପ କରିଦେଇ ଏଠି ଆସି ବସି ପଡ଼େ। ହଁ, ଆଉ ଘରକୁ ଆଚ୍ଛା। ଏଇ, ତୁ କାହିଁକି କଲୁ ଏମିତି କଲୁ?
ମୁଁ ଜାଣିଥିଲି, ମୁଁ ସତରେ ମୁଁ ଜମା ବି କରିନି।
ଜମା କରିନୁ? ଆଉ କିଏ ଗଲା କହିଲୁ? ଆଉ ଘରୁ କିଏ ଆସି ଭାଲ କଲା?
ମୁଁ ତ କାଲି ରାତିରେ ଦେଖି ଥୋଇଥିଲି।
ଥୋଇଥିଲୁ ନା ଚୋପା ଥିଲୁ? ତୁ ପୁରା ଖରାପ କରୁଛୁ।
ନା, ସତରେ ମୁଁ
ଏଇନା ଆଗରୁ କହିଲୁ ତୁ ଖରାପ କରୁଛୁ ବୋଲି।
ଜମା କରିନି ମୁଁ।
ମିଛ କହନା।
ସତରେ ମୁଁ ଥୋଇଦେଲି।
କହନା, ଆଗରୁ କହିଲୁ ତୁ ଖରାପ କରୁଛୁ ବୋଲି।
ମୁଁ କରିନି।
କଲୁ ଏମିତି? ହଁ।
ମୁଁ ତମେ ରାଗିବ ବୋଲି ମୁଁ କହୁନଥିଲି ମୁଁ।
କ'ଣ ଭଲ ହିଁ କହୁନୁ?
ମୁଁ ରାଗିବ ବୋଲି ପୁରା ମୁଁ କହୁନଥିଲି।
ରାଗିଲେ କହିବୁନୁ, ନେଲା ସବୁ ଖରାପ କରିଦଉଛୁ ଏମିତି।
ମୁଁ ଶୋଇଥିଲି, ସେଇଠି ଶୋଇପଡ଼ୁଛି, ମୋବାଇଲ ଦେଖିକି ଶୋଇପଡ଼ୁଛି ତମେ।
ହଁ, ସେମିତି ଶୋଇପଡ଼ୁ, କାମ କରିବୁ ତୁ ହେଲା। କ'ଣ?
ତମେ କାମ କରିଦବ।
ତମେ ପଇସା ଦଉନୁ।
ମୁଁ କରିପାରିବିନି।
ସବୁ କର, ଚୁମୁଡ଼ି ଦେବେ ତୋତେ। ହଁ, ସରିଯିବ, ସରିବ। ଚୁମୁଡ଼ି କ'ଣ କରିବ? କ'ଣ କରିବୁ? ତୁ ମୋବାଇଲ ସବୁ ଖରାପ କରୁଛୁ। କଣ ମୁଁ କାନ୍ଦୁଛି ନା ମୁଁ ଲୁହ ବଜୁଛୁ?
ଆଉ ଗାଇସ୍, ମୁଁ ଆଉ ଇଚ୍ଛା ହେଉନି ଏଇନା ଭିଡ଼ିଓ କରିବା ପାଇଁ, ମୁଡ୍ ପୁରା ଖରାପ ହେଇଗଲା। ତୁ ଯା ମୋ ପାଖକୁ ଯା, ତୁ ଯା ଏଠୁ। ହଁ, ତୁମ କଥା ତ ଆଜି ପକଉଛୁ, ଛାଡ଼େ ଗାମୁଛା ଫାମୁଛା ସବୁ ପକଉଛୁ। ତ ବର୍ତ୍ତମାନ ଗାଇସ୍, ଆଉ ଦେଖ, ମୁଁ କହିଥିଲି ସେ ଫୋନ୍ ଭାଙ୍ଗି ଦେଇଥିଲା, ଆମେ ଭାଙ୍ଗି ଦେଇଥିଲା ମାନେ ଡିସପ୍ଲେଟା, ସେଇଟା ହେଉଛି ପୁରା ମିଛ ହେଲା। ତ ତାଙ୍କ ସେ ସେପଟ ଘରେ ବସିଛି, ମୋବାଇଲ ଦେଖୁଛି ବୋଧେ। ଚାଲ ତାଙ୍କ ପାଖକୁ ଯିବା, ଦେଖିବା ତାକୁ ଏଇନା ପୁଣି ଆଉ ଟିକେ ଡରିକି ତାପରେ ତାକୁ ସତ କଥାଟା କହିଦେବା। ତ ଚାଲନ୍ତୁ ତାକୁ। ସବୁ ମୋବାଇଲ ଭାଙ୍ଗିକି ପୁଣି ଏ ମୋବାଇଲଟା ଆଣିକି ଦେଖା ନା, ମୁଁ ବସି ପଡ଼ି ସେ ଭାଙ୍ଗି ଦେଇକି ଏଠି ବସି ପଡ଼ା। କ'ଣ ଭାଙ୍ଗି ଦେଇଛୁ ଟି? ଭାଙ୍ଗି ନାହିଁ କିଛି, ସତ କହ। କାନ୍ଦୁଛୁ ନା କ'ଣ? ତ ଭାଇ ଦେଖନ୍ତୁ, ଏମିତି ସେଇଟା ଟୋଟାଲ। ଆରେ ଏଇଟା ମିଛ କଥା କହୁଥିଲି ତୋତେ, ଏଇ ମିଛ କଥା କହୁଥିଲି।
ମିଛ କଥା କହୁଛୁ?
ହଁ।
ଦେଖି ଫୋନ।
ଦେଖିନୁ, କିଛି ହେଇନି ବା। ତାକୁ ଲକ୍ କଲୁ, ଅନଲକ୍ କରେ, ଦେଖିଲୁ? ତ ଭାଇ ଦେଖନ୍ତୁ, ପୁରା ଠିକ୍ ଠାକ୍ ଅଛି। ପ୍ରାଙ୍କ କରିଥିଲି ରେ, ମିଛରେ ମଜା କରିଥିଲି। କ'ଣ କଲି କି? ଗୀତ କହିନି। ହଁ, ରହ ରହୁନୁ ତୁ, ବସ ଏଠି।
ମୁଁ ଯାଉଛି, ମୋ ପାଖକୁ ଆସ।
ତ ଭାଇ ସେ ରାଗିଗଲା ପୁରା, ସିଆଡ଼େ କୁଆଡ଼େ ପଳେଇଲା ଦେଖନ୍ତୁ। ଆଉ ଗାଇସ୍, ବହୁତ ଗରମ ହେଲାଣି ଆଉ ଭୋକ ବି ହେଲାଣି, ମୁଁ ଯାଉଛି ଖାଇବି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଲାଗିଥିବ ବହୁତ ସାରା, ଆଉ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସିଏ କୁଆଡ଼େ ଗଲା ତାକୁ ମନେଇବା ଚାଲ। ଆଉ ତା ମନେଇବା, ତାପରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।